ଫ୍ରେଣ୍ଡସ୍, ନମସ୍କାର, good morning, welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ବି ଭଲ ଅଛି, ଆଉ ମୋ ଘରେ ସମସ୍ତେ ବି ଭଲ ଅଛନ୍ତି। ମୁଁ ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓରେ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ଆଜିର ମୋର ଗେଟଅପ୍। ଆଉ ମୋ ପୁଅର ଟିକେ ଚୁଟି କଟା ହେବ, ତାକୁ ଚୁଟି କାଟିବାକୁ ନେଇକି ସେଲୁନ୍କୁ। ଆଉ ମୁଁ ନଗଲେ ସେ କେବେ ଚୁଟି କାଟିବନି, କାନ୍ଦେ ବହୁତ ଜୋରେ। ଆଉ ସେଠୁ ଚୁଟି କାଟିକି ଆମ ଘର ଟିକେ ତାକୁ ଗାଧୁଆ ପାଧୁଆ କରିକି ମୁଁ ତାକୁ ଟିକେ ମେଡ଼ିକାଲ ନେଇକି ଯିବୁ। ତାପରେ ତାର ମେଡ଼ିସିନ କିଣିକି ଆଣି ସାରିଲା ପରେ ଗୋଟେ ପାର୍କ ଯିବାର ଅଛି ବୁଲିବାକୁ। ଦେଖିବା କେମିତି କ'ଣ ହେଉଛି। ଦେଖିବା ଆଜି ଭିଡ଼ିଓ ବ୍ଲଗ୍ଟା କେମିତି କ'ଣ ହେଉଛି, ମୁଁ ବି ଜାଣିନି।
ଦେଖନ୍ତୁ, ତାର କାନ୍ଦ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏ ସ୍କୁଲଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ସ୍କୁଲ। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଦେଖନ୍ତୁ, ଏଇଠି ଚୁଟି କାଟିଲା ବେଳେ କାନ୍ଦୁଥିଲା, ତ ତା କାନ୍ଦଟା ମୁଁ ମ୍ୟୁଟ୍ କରିଦେଇଛି। ତାପରେ ଚୁଟି କାଟି ସାରିଲା ପରେ ଘରକୁ ଯାଇକି ତାକୁ ଗାଧୁଆ ପାଧୁଆ କରିକି ଆମେ ପୁଣି ତାକୁ ଟିକେ ବାହାରିବୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ କହିଲେ ତାର ଟିକେ ମେଡ଼ିସିନ ଆଣିବି। ତାର କିଛି ହେଉନି, ବଟ୍ ତାକୁ ମୁଁ ମାନେ ମନ୍ଥଲି ଦିଏ ନା, ଟ୍ରିଟମେଣ୍ଟ କରେ, ସୋ ତାରି ପାଇଁ ସେଥିପାଇଁ ମେଡ଼ିସିନ ଆଣିବି। ଏଠି ଦେଖନ୍ତୁ, ଗଲାବେଳର ରାସ୍ତାର କିଛି ଭିଡ଼ିଓ ମୁଁ ବନେଇ ଦେଇଛି। ବାପା, ମୁଁ ଆଉ ପୁଅ ଯାଉଛୁ ତିନି ଜଣ। ତାପରେ ଦେଖନ୍ତୁ କେମିତି କ'ଣ ଚାଲିଛି। ଆପଣମାନେ ଜାଣିଥିବେ ନା, ଏ ସୁଆଣ୍ଡ ଏରିଆର ଲୋକ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ଆପଣମାନେ ଜାଣିଥିବେ ଏ ରୋଡ଼ ଗୁଡ଼ାକ କାମ ହେଉଛି। ସୁଆଣ୍ଡକୁ ନୂଆ ରୂପାନ୍ତରଣ କରିବାର ଅଛି ତ ଗୋପବନ୍ଧୁଙ୍କ ଗାଁଟା ମାନେ ଯେମିତି ରହିଯାଇଥିଲା ସେମିତି ଏବେ ତାକୁ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ନୂଆ ରୂପାନ୍ତରକରଣ କରିବେ। ଆମେ ସେଇଠି ପାର୍କକୁ ଯାଇଛୁ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ତ ମୋତେ ଲାଗୁଛି ବୋଧେ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେବି, ପାର୍ଟ 2, ପାର୍ଟ 3 ଯାକ ବି। ଏଇ ଯେଉଁ ଗୋପବନ୍ଧୁଙ୍କ ଷଠି ଘର କେତେ କ'ଣ ଅଛି ଏ ଭିଡ଼ିଓରେ ପାଇବାକୁ ଗଲେ।
ସୁନ୍ଦର ଦେଖାଯାଉଛି।
ଏଇଠି ଦେଖନ୍ତୁ, ଗୋପବନ୍ଧୁଙ୍କ ଗାଁକୁ ଗଲା ପୂର୍ବରୁ ଏଇଠି ପଞ୍ଚସଖା ପଡ଼େ। ଏଇଠି ଦେଖନ୍ତୁ ପଞ୍ଚସଖା। ମୁଁ ତା ଭିତରକୁ ଯାଇନି। ମୁଁ କେବେ ଗଲେ ଆପଣମାନଙ୍କୁ ସେଇ ପଞ୍ଚସଖା ଭିତରକୁ ନେଇଯିବି। ପଞ୍ଚସଖାରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ବି କହିଦେବି। ଦେଖନ୍ତୁ, ଏଇଟା ପଞ୍ଚସଖା। ଦେଖନ୍ତୁ।
ଏଇଟା ହେଇଗଲା ସୁଆଣ୍ଡ।
ଦେଖନ୍ତୁ, ଗୋପବନ୍ଧୁ ଗାଁ ପାଖାପାଖି ହେଇଗଲା।
ଏଇଟା ହେଲା ସୁଆଣ୍ଡ, ଏଇଟା ମନ୍ଦିର।
ଦେଖନ୍ତୁ, ଏଇଗୁଡ଼ା ଯେଉଁ ଦେଖୁନାହାନ୍ତି କି, ଏଇଟା ପୁରା କେତକୀ ବଣ ଥିଲା। ବାପାଙ୍କର ମୋର ବି କୁହା କୁହିକି ଯାଉଛୁ।
ଶିବ ମନ୍ଦିର।
ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ହବ।
କେବେଠୁ କାମ ହେଲାଣି ନୁହଁ?
ମିନିମମ୍ 2 ଇୟର୍ସ ଖଣ୍ଡେ ହବ ଏ ଶିବ ମନ୍ଦିରଟା ମାନେ ତିଆରି ଆରମ୍ଭ ହେଲାଣି।
ବଢିଆ ମନ୍ଦିର। ଏଇଟା ହଉଛି ଗୋପବନ୍ଧୁଙ୍କ ଗାଁ।
ତ ଏପର୍ଯ୍ୟନ୍ତ ସରିପାରିନି। ଦେଖନ୍ତୁ, ଏଇଟା ଗୋପବନ୍ଧୁଙ୍କ ଗାଁ। ମୁଁ ଆପଣଙ୍କୁ ଆସିଲେ ଦେଖେଇବି ଆପଣଙ୍କୁ।
ଆସିଲା ବେଳକୁ ଦେଖେଇବୁ।
ଆମେ ରିଟର୍ଣ୍ଣ କଲା ଆସକୁ ସେ ପାର୍କକୁ ଯାଇଛୁ। ଗୋପବନ୍ଧୁଙ୍କ ଷଠି ଘର ଆମେ ଦେଖିଛୁ।
ତାପରେ ଏଇଟା ହଉଛି ଭାର୍ଗବୀ ନଦୀ। ଦେଖ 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 ଦେଖ।
ଏଇଟା ଦେଖନ୍ତୁ, ଏଇଟା ଭାର୍ଗବୀ ନଦୀ।
ରିଭର। ଆରେ ରିଭର। ରିଭର।
ଗୋପବନ୍ଧୁଙ୍କ ଗାଁ ପାଖେ ନଈ, ଭାର୍ଗବୀ ନଦୀ।
ଭାର୍ଗବୀ ନଦୀ କୂଳେ ଗୋପବନ୍ଧୁଙ୍କ ଗାଁ।
ସେ ବ୍ରିଜଟା ଦେଖାଯାଉଛି, ସେଟା ହେଉଛି ସୁଆଣ୍ଡ ବ୍ରିଜ।
କମ ପାଣି ଅଛି ନା ବା?
ଏଇଠି ଦେଖନ୍ତୁ, ସାନର ହେଇଗଲା।
ହେଇଗଲା ମେଡିସିନ
ଡକ୍ଟରଙ୍କ ପାଖରେ ଯେଉଁ କ୍ଲିନିକ୍ରେ ଦେଖାଉଛି, ଚେକଅପ୍ କରୁଛି, ସେଇଠି ହେଇଗଲା। ଆପଣ ଦେଖନ୍ତୁ, ଏଇଟା ହେଉଛି ସାକ୍ଷୀଗୋପାଳ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମ ବିଲ ଦେଖିବା କ'ଣ ହେଇଛି ବିଲରେ ପରିବା ଚାଷ। ଏଇଟା ହେଉଛି ଆମ କଦଳୀ ବାରି। କଦଳୀ ବାରି ଟିକେ ଟିକେ କ'ଣ ଲାଗିଛି। ୱାଓ, ଗେଣ୍ଡୁ ଫୁଲ ଦେଖନ୍ତୁ। କେତେ ସୁନ୍ଦର ଫୁଲ ହେଇଛି। ଗେଣ୍ଡୁ ଫୁଲ ଦେଖନ୍ତୁ। ସେଇଠି ମା ଆମର କଦଳୀ ପତ୍ର ଇଏ ତୋଳୁଛି। ଏଇଠି ଆମ ଅପା ପିତା ଶାଗ ତୋଳୁଛି, ଦେଖନ୍ତୁ ଆମ ଅପା, ଆମ ପିଇସି। ଏଇଟା ଆମ ବାଇଗଣ ବିଲ। ଏଇଟା ବାଇଗଣ ବିଲ। ଆଉ ଏ କ'ଣ ଲାଗିଛି? ଏଇଟା କ'ଣ ଲାଗିଛି? କଖାରୁ, କଖାରୁ। ଆଉ ଏ କ'ଣ କୋବି ଲାଗିଛି। ଏ ଟିକେ ଟିକେ ହେଇଛି ଗଛ ନା? ଏଇଟା ଚାରା। ସେ ନାଲି। ହଁ, ବ୍ରୋକଲି ପକେଇଛ? ଏ ଲାଗିନି। ଏଇଟା ପିଆଜ ଗଛ। ଆଉ ଏଇଟା କୋଉ ଗଛ? ତ ଝୁଡ଼ଙ୍ଗ। ଆଉ ସିଏ ଯୋଉ ଚାରା ପଡ଼ିଛି, ହଁ, ସେ ତ ଲାଗିବ ସବୁ ବୋଧେ ନା?
ଦେଖନ୍ତୁ, ଆମର କେତେ ବଡ଼ ବାଡ଼ି।
ଟିକେ ଟିକେ ହେଇଛି ବାଇଗଣ, ମକା ଏତିକି ଲଗେଇଛ?
ଯାହାର ପରିବା ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେବି।
ଦେଖନ୍ତୁ, ଆମେ ଶାଗ ଉପାଡୁଛୁ ମୋ ପିଇସିର ମୋର। କିନ୍ତୁ ମୋ ପିଇସି କହୁଛି କ୍ୟାମେରା ସାମ୍ନାକୁ ଆସିବନି।
ଶାଢ଼ୀ ଦେଖା, ମୁହଁ ଦେଖା ନା।
ଏଇ ଦେଖନ୍ତୁ, ଏଇଠି ପିତା ଶାଗ। ପିତା ଶାଗ କି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଗାଁରେ ରହିଲେ ଭାରି ମଜା। ମୁଁ ପୁଣି ଘରକୁ ପଳେଇବି। ଆଜି ନଙ୍ଘା ବୁଲା ହେଲା।
ନଙ୍ଘା ବୋଲା, ନଙ୍ଘା ଖାଇବା।
ହୁଁ। ଆଜି ଗୋପବନ୍ଧୁ ପାର୍କ ବୁଲା ହେଲା। ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଦେବି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଇଏ କ'ଣ ପାଳଙ୍ଗଟି? ଦେଖନ୍ତୁ, ଇଏ ଆମ ପାଳଙ୍ଗ ଶାଗ। ଆମ ବିଲରେ କେତେ ପ୍ରକାର ପରିବା ହେଇଛି। ରିମା, ତୁ ପାଳଙ୍ଗ କୁଦି ଦେଲୁ, ସିଆଡ଼େ ପାଳଙ୍ଗ କୁଦିକି ପଳେଇଲା।
ଆରେ ହେଇଛି ପରା ଲୋ, ଜାଣିନୁ ନା?
ଚାଲ ଚାଲ ଚାଲ। ଏଇଠି କଣ୍ଟା ବାଳ ଦେଖନ୍ତୁ, ଦେଖନ୍ତୁ ଶାଗ ତୋଳା ହଉଛି। ଦେଖନ୍ତୁ ଶାଗ, ପିତା ଶାଗ। ପିତା ଶାଗକୁ ଆଳୁ ଆଉ ବାଇଗଣ ପକେଇକି ଭାଜିଦେବେ, ବଢିଆ ଲାଗିବ। ବାଇଗଣ ନ ପକେଇଲେ ବି ଚଳିବ ନା? ବାଇଗଣ ନ ପକେଇଲେ ଚଳିବ, କିନ୍ତୁ ଆଳୁ ଆଉ ରସୁଣ ଛୁଙ୍କ, ପିତା ଶାଗକୁ ରସୁଣ ଛୁଙ୍କ ଆଉ ଆଳୁ ଆଉ ମେଞ୍ଚେ ସୋରିଷ ତେଲ, ମସ୍ତ। ଆଉ ବେଲେ ପଖାଳ, ପଖାଳକୁ ପିତା ଶାଗ ଭଜା। ସାରା ଗେଣ୍ଡୁ ଫୁଲ ହେଇଛି, ଦେଖନ୍ତୁ ସମସ୍ତେ ଦେଖୁଛନ୍ତି ଗେଣ୍ଡୁ ଫୁଲ। ଓ ଆମ ବାରିରେ ଅନଲିମିଟେଡ ଗେଣ୍ଡୁ ଫୁଲ। ମୋତେ ଆମ ବାରି ବହୁତ ଭଲ ଲାଗେ। ଆମେ ଥିଲାବେଳେ ଆମେ ଏମିତି ଗେଣ୍ଡୁ ଗଛ ଲଗାଉ। ତାପରେ ମୋ ଭଉଣୀ ଅଛି, ମୋ ଭଉଣୀ ବି ଗେଣ୍ଡୁ ଫୁଲ ଲଗାଉଛି। ତା ସାଙ୍ଗରେ ବାପା ହେରିକା ବି ହେଲ୍ପ କରିଦେଉଛନ୍ତି ଗେଣ୍ଡୁ ଗଛ ଲଗେଇବାକୁ। ମୁଁ ଗେଣ୍ଡୁ ଫୁଲ ଯୋଉଠି ତୋଳିକି ନେବି ଆମ ଘରକୁ, ଶାଶୁ ଘରକୁ। ଚାଲନ୍ତୁ ଦେଖିବା ମୁଁ କେତେ ଗେଣ୍ଡୁ ଫୁଲ ତୋଳିକି ନେଉଛି। ଦିଅ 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 ଦିଅ, ଜରି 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 ଟିକେ। ଆଉ ସାଇଡ୍ ଆଉ ସେପଟ ଆଡେ, ସେପଟ ଆଡେ। କେତେ ସାରା ଫୁଲ ତୋଳିଦେଲେ ନା? ସାଙ୍ଗମାନଙ୍କୁ କହିଦିଅ। କେତେ ଫୁଲ!
କେତେ ଫୁଲ!
ୱାଓ, ମସ୍ତ ଫୁଲ ହେଇଛି ନା ରିମା?
ଏଠି ଗୋଟେ ବଡ, ଏଠି ଗୋଟେ ବି
ଗୋଟେ ଗଛଟେ ଆମେ ଏଇଟା ନେଇଯାଉଛୁ, ଆମ ଘରେ ଲଗେଇବୁ।
ଏଠି ଗୋଟେ ବି ଫୁଲ, ଏଠି ଗୋଟେ ବି ଫୁଲ ଦେଖିଲି।
ବନ୍ଦ କରିଦେ ରିମା, ବନ୍ଦ କରିଦେ। ହୁଁ।